ସମ୍ବଲପୁର ତୁମ୍ବେସିଂହା ପୋଲ ତଳୁ ଏକ ପରିତ୍ୟକ୍ତ ସ୍ଥାନରେ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କାର 500 ଟଙ୍କିଆ ନୋଟ୍। ଏସବୁ ନୋଟ୍ ଅସଲି ନା ଜାଲ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲ ତଳେ ଚିରା ପୁଡ଼ା ପୁଡ଼ା 500 ଟଙ୍କିଆ ନୋଟ୍ ଗୁଡ଼ିକ 4 ଦିନ ହେଲାଣି ପଡ଼ିଛି। କିଛି ନୋଟ୍ ବି ପୋଡ଼ିଯାଇଛି। ହେଲେ 5 ଟଙ୍କିଆ ନୋଟ୍ ବିଡ଼ା, କ୍ଷମା କରିବେ, ହେଲେ 500 ଟଙ୍କିଆ ନୋଟ୍ ବିଡ଼ା କିଏ କାହିଁକି ଏଠାରେ ଫୋପାଡ଼ିଛି ତାହା ଜଣାପଡ଼ି ନାହିଁ। ନୋଟ୍ ଗୁଡ଼ିକ ଅସଲି ନା ଜାଲ ନୋଟ୍ ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ସମ୍ବଲପୁର ସଦର ଥାନା ପୋଲିସ ଘଟଣାସ୍ଥଳକୁ ଆସି କିଛି ଟଙ୍କା ଜବତ କରି ଚଳାଇଛି ତଦନ୍ତ। ହେଲେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଏ ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି। ଶ୍ରବଣ, ସ୍ପଷ୍ଟ କିଛି ହେଲା କି କିଏ କାହିଁକି କେଉଁ ଉଦ୍ଦେଶ୍ୟରେ ଫୋପାଡ଼ିଛି? ପୋଲିସ କ'ଣ କହୁଛି? ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଆସୁଛି କି?
ଦେଖନ୍ତୁ ବିଭୁରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହେଇପାରିନି କିଏ ଟଙ୍କା ପକେଇଛି ଏବଂ କେବେ ପକେଇଛି। କିନ୍ତୁ ଯାହା ସ୍ଥାନୀୟ ଲୋକ ମାନେ ଯୋଉଠି ସେମାନେ ଯୋଉ ରାସ୍ତା ତିଆରି ହଉଛି ସେଠିକାର ଯୋଉ ଶ୍ରମିକ ମାନେ ଯାହା ସୂଚନା ଦେଇଛନ୍ତି, ସେମାନେ ସିଧାସଳଖ କହିଛନ୍ତି ଯେ ଏଇ ଟଙ୍କା ପାଖାପାଖି 4 ଦିନ ହେଲାଣି ପଡିଲାଣି। ଆଖପାଖରେ ଯୋଉ ଛୋଟ ଛୋଟ ଛୁଆ ମାନେ ଅଛନ୍ତି, ପ୍ରାୟ ସେ କେନାଲକୁ ଗାଧୋଇବା ପାଇଁ ଆସିଥାନ୍ତି ଏବଂ ସେମାନେ ଗାଧୋଇବା ସମୟରେ ବି ସେ ଟଙ୍କା ଦେଖିଛନ୍ତି ଏବଂ ସେମାନେ ଖେଳିଛନ୍ତି ବି। ସେ ଛୁଆମାନେ, ଛୋଟ ଛୋଟ ଛୁଆମାନେ ଯୋଉମାନେ କି ଟଙ୍କା କଣ ଜାଣିନାହାନ୍ତି, ସେମାନେ ୟାକୁ ଛିଣ୍ଡେଇଛନ୍ତି ବି। କିନ୍ତୁ ପାଖରେ ଗତକାଲି ଏକ ବୃଦ୍ଧା ମହିଳା ସେ ଶୌଚ ପାଇଁ ଆସିଥିଲେ ଏବଂ ସେ ହିଁ କିଛି ଟଙ୍କା ଦେଖିଥିଲେ ଏବଂ ଯୋଉ ଟଙ୍କା ଗୁଡିକ ଭଲ ଥିଲା ସେ ଟଙ୍କା ଗୁଡିକ ନେଇଯାଇଥିଲେ।
ସେଗୁଡିକ ଅସଲି ନା ଜାଲ ନୋଟ? ଅସଲି ନା ଜାଲ ନୋଟ?
ନା, ଦେଖନ୍ତୁ ବିଭୁରଞ୍ଜନ, ଯେତେ ବି ଟଙ୍କା ଆମେ ଦେଖିଥିଲୁ ସବୁ ସିରିଏଲ ନମ୍ବର ରହିଛି ଏବଂ ସବୁ ଅସଲି ଟଙ୍କା। କୋଉଟା ଉଇ ଖାଇଯାଇଛି ତ କୋଉଟା ପୋଡି ଯାଇଛି ତ, ଏବଂ ବିଡା ବିଡା ନୋଟ, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି 3 ବସ୍ତା ନୋଟ ପଡିଥିଲା, ତ କିଛି ବସ୍ତା ପୋଲିସ ସିଜ୍ କରିଛି ଏବଂ ଆଉ ଗୋଟିଏ ବସ୍ତାର ନୋଟ କିଛି ଲୋକ ନେଇଯାଇଛନ୍ତି ଏବଂ କିଛି ପଡିଛି ଯୋଉ ପରିତ୍ୟକ୍ତ ଅବସ୍ଥାରେ ସେ ଜାଗାରେ ଏବେ ବି ପଡି ରହିଛି। କିନ୍ତୁ ବର୍ତ୍ତମାନ ଆମେ ଏସପିଙ୍କ ସହିତ ଆଲୋଚନା କରୁଥିଲୁ। ଏସପିଙ୍କ କହିବା କଥା ହେଲା, ସମ୍ବଲପୁରର ଯୋଉ ସଦର ଥାନା ଆଇଆଇସି ରହିଛନ୍ତି, ଆଇଆଇସି ବର୍ତ୍ତମାନ ଏହାର ତଦନ୍ତ ଭାର ନେଇଛନ୍ତି ଏବଂ ତଦନ୍ତ କରୁଛନ୍ତି। କିନ୍ତୁ ଏସପି ଆମକୁ ଦିନ ବେଳା କହିଥିଲେ ଗତକାଲି, ମାନେ ଆସନ୍ତାକାଲି ଏକ ପ୍ରେସ ମିଟ୍ କରାଯିବ ଏବଂ ଏହାର ପୁରା ସତ୍ୟତା ଜଣା ପଡିବ। ଏବଂ
ତାହେଲେ ଶ୍ରବଣ, ତଦନ୍ତ ଜାରି ରହିଛି ଏବଂ ପୋଲିସ ଏନେଇ ଛାନଭିନ ମଧ୍ୟ ଆରମ୍ଭ କରିଛି ଆପଣ ଯାହା କହୁଛନ୍ତି, ଏବଂ ଆସନ୍ତାକାଲି ଯେତେବେଳେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯିବ ହୁଏତ ସେ ସମୟରେ ପୋଲିସ ଏହି ଘଟଣାର ସ୍ପଷ୍ଟତା ବା କେଉଁ ପରିସ୍ଥିତିରେ ଏତେ ଟଙ୍କା, ଏତେ ପରିମାଣର ଟଙ୍କା ଏଇ ଜାଗାରେ ପଡ଼ିଲା ସେ ନେଇ କିଛି ସୂଚନା ଦେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ।